ସଙ୍କଟ ପୂର୍ବରୁ ଏହିପରି ସଂକେତ ଦେଖାଯାଏ, ସତର୍କ ରୁହ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଅର୍ଥନୀତିଜ୍ଞ ତଥା ରାଜନେତା ଥିଲେ। ସେ ତାଙ୍କ ନୀତି ଶାସ୍ତ୍ର ଚାଣକ୍ୟ ନୀତିରେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ଉପାୟ ମଧ୍ୟ କରିଛନ୍ତି। ଏହା ସହିତ ଏହା ମଧ୍ୟ କୁହାଯାଇଛି ଯେ କେଉଁ କାମ ପାଇଁ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ମା ଲକ୍ଷ୍ମୀ କ୍ରୋଧିତ ହେବାର ଲକ୍ଷଣ କ'ଣ। ଏଗୁଡ଼ିକ ହେଉଛି ଲକ୍ଷ୍ମୀଙ୍କର କ୍ରୋଧର ଲକ୍ଷଣ। ପାରିବାରିକ କଳହ। ଚାଣକ୍ୟଙ୍କ ନୀତି ଅନୁଯାୟୀ ଯଦି ଘରେ ପ୍ରତିଦିନ ଝଗଡ଼ା ହୁଏ, ଏହା ଆର୍ଥିକ ଅବସ୍ଥା ଖରାପ ହେବାର ସଂକେତ ଅଟେ। ଏହା ଜୀବନରେ ଆସୁଥିବା ଆର୍ଥିକ ସଙ୍କଟର ଏକ ପ୍ରମୁଖ ସଂକେତ ଅଟେ। ତୁଳସୀ ଉଦ୍ଭିଦ ଶୁଖିବା। ତୁଳସୀକୁ ସନାତନ ଧର୍ମରେ ପୂଜନୀୟ ବୋଲି ବିବେଚନା କରାଯାଏ। ଘରେ ତୁଳସୀ ଉଦ୍ଭିଦ ରହିବା ଅତ୍ୟନ୍ତ ଶୁଭ ଅଟେ ଏବଂ ସକାରାତ୍ମକ ଶକ୍ତି ବିସ୍ତାର କରିଥାଏ। ଯଦି ସବୁଜ ତୁଳସୀ ଗଛ ହଠାତ୍ ଶୁଖିଯାଏ, ତେବେ ଏହା ଦେବୀ ଲକ୍ଷ୍ମୀଙ୍କର ଅସନ୍ତୋଷର ସଂକେତ ଅଟେ। ଯେତେବେଳେ ଏହା ଘଟେ, ସେତେବେଳେ ସତର୍କ ରୁହନ୍ତୁ। କାଚ ଭାଙ୍ଗିବା। ଯଦି ବାରମ୍ବାର କାଚ ଭାଙ୍ଗିଯାଏ, ତେବେ ଏହା ମଧ୍ୟ ଖରାପ ଅଟେ। ଯଦି ଏହା ଘଟେ, ଏହା ଜୀବନରେ କୌଣସି ସଙ୍କଟ କିମ୍ବା ଆର୍ଥିକ ସ୍ଥିତିକୁ ସୂଚାଇଥାଏ। ନିଦ୍ରାହୀନତା। ଯଦି ଘର ଲୋକଙ୍କ ନିଦ ହଠାତ୍ ଉଦ୍ଭାନ ହୋଇଯାଏ, ନିଦ୍ରାହୀନତା ଦେଖାଯାଏ, ଯଦି ଖରାପ ସ୍ୱପ୍ନ ଆସିବା ଆରମ୍ଭ କରେ, ତେବେ ଏହା ଘରେ ନକାରାତ୍ମକ ବୃଦ୍ଧି ହେବାର ସଂକେତ ଅଟେ। ଯଦି ଏହା ଘଟେ, ବାସ୍ତୁ ତ୍ରୁଟି ହଟାଇବା ପାଇଁ ପଦକ୍ଷେପ ନିଅନ୍ତୁ, ନଚେତ୍ ତୁମ କଷ୍ଟ ଏବଂ ଯନ୍ତ୍ରଣା ଦ୍ୱାରା ଘେରି ରହିବ। କ୍ଷୀର ବାରମ୍ବାର ଢାଳି ହେବା। ଯଦି କ୍ଷୀର ବାରମ୍ବାର ଢାଳି ହୁଏ କିମ୍ବା ଅନ୍ୟ କୌଣସି କାରଣରୁ ହାତରୁ ଖସିଯାଏ, ତେବେ ଏହା ମଧ୍ୟ ଉଦ୍ବେଗଜନକ ସଂକେତ ଅଟେ। ଏମିତି ହେଲେ ଜାଣିବା ମା ଲକ୍ଷ୍ମୀ ରାଗିଛନ୍ତି ଏବଂ ଆପଣଙ୍କୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ସତର୍କ ହେବା ଏବଂ ଯତ୍ନ ସହ କାରବାର କରିବା ଭଲ ହେବ। ରିପୋର୍ଟ, ଓଏନ୍‌ଏ ଖବର।